ଯୋଗୀମାଲ ଗ୍ରାମରେ ଜଳ ଶଙ୍କଟ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଲ ଗ୍ରାମରେ ପାନୀୟ ଜଳ ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିଥିଲେ ମଧ୍ୟ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗତବର୍ଷ ପଞ୍ଚାୟତ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟ କରି ଠିକାଦାର ପାଇପ୍ ବିଛାଇ ଛାଡ଼ି ଦେଇଛନ୍ତି। ଗ୍ରାମରେ ଦୀର୍ଘ ଦିନରୁ ସୋଲାର ପାନୀୟ ଜଳ ପ୍ରକଳ୍ପ ଥିଲେ ମଧ୍ୟ କାହାରି କାମରେ ଆସୁନି। ଗତ ଶୁକ୍ରବାର ଦିନଠାରୁ ଅଚଳ ହୋଇପଡ଼ିଥିବା ସିଆନପଡ଼ାର ନଳକୂପକୁ ମଧ୍ୟ ମରାମତି କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ନଳକୂପ ଉପରେ ଗ୍ରାମର 12ଟି ପରିବାର ପାଣି ପାଇଁ ନିର୍ଭର କରନ୍ତି। ଏଥିନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି ପାଇଁ ଧ୍ୟାନ ଦେଉନାହାନ୍ତି। ବୁଧବାର ମେକାନିକ ଆସିଷ୍ଟାଣ୍ଟ ବୋଲ୍ଟ ଖାଲି ଚାଲିଯାଇଛନ୍ତି। ବୁଧବାର ମେକାନିକ ଆସି ନଟବୋଲ୍ଟ ଖୋଲି ଚାଲିଯାଇଛନ୍ତି। ସରକାର କୋଟି କୋଟି ଟଙ୍କା ପଞ୍ଚାୟତ ପାଇଁ ଦେଉଥିଲେ ସୁଦ୍ଧା ଗ୍ରାମବାସୀ ପାଣି ପାଇଁ ହାହାକାର ହେଉଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମ୍ୟ ରାସ୍ତା ପକ୍କା କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏଠିକାର ଗ୍ରାମ୍ୟ ରାସ୍ତା ମଧ୍ୟ ପକ୍କା ହୋଇନାହିଁ। ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପଡ଼ାରେ हमर ନଳକୂପ ନସି ଯାଇଛେ। ତ ଆମେ ଯେନ୍ 10-12 ଘର ପାଣି ଖାଇବାର୍ ଲାଗି ଅଛୁଁ, ସେମାନେ ଆମର୍ କେତେବେଲେ ପାଣି ନି ହେବାର୍। ଯେନ୍ ତେନୁ ପାଣି ଆଣିକରି ଆମେ ମହାଲଟପଟେ ଚଲୁଛୁଁ, ଆଉ ସେ ସପ୍ଲାଏ ପାଣି ନି ହେବାର୍। ତ କାଁ ଯେ ସେ ସରପଞ୍ଚ ବି ନି କରବା ନା କେହେ ନି କରବାର୍। ତ ଆମେ କେନ୍ ହିସାବ ଚଲମୁ ଯେ ଆଜ୍ଞା, ଆମକେ ଟିକେ ରାସ୍ତା ଦେଖେଇଦଉଁ। ଆଉ ସେ ରୋଡଟା ଯେନ୍ ସବୁ ନେ ତ କଂକ୍ରିଟ ହେଲା, ସେ ଆମର୍ ମାନେ ପୁରା ପିଚୁ ରାସ୍ତାନୁ ଗାଁ ଖୋଲ ତକ୍ ଟିକେ ନି ହେଇଛି।
ହଁ, ବିଡ଼ିଓ କେ ବି କମ୍ପ୍ଲେନ୍ ଦେଲ?
ଆଜ୍ଞା, ବିଡ଼ିଓ କେ ବି କମ୍ପ୍ଲେନ୍ ଦେଇ ସାରିଛୁଁ। ତ ବିଡ଼ିଓ ଆଜ୍ଞା ବି ଚୁପ୍ ପଡ଼ିଛନ୍, ତ ସଭେ ଆଜ୍ଞା ଚୁପ୍ ପଡ଼ିଛନ୍। ହେଲେ କାହାକେ କହିମୁ ଯେ କହୁନ୍ ଆମକେ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।